ଭଟଲି ବ୍ଲକ ବରତୁଣ୍ଡା ଗ୍ରାମର ବାବା ମଠଠାରେ ବିଜେପିର ଏକ ବୈଠକ ହରି ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଆସନ୍ତାକାଲି ଏଠାରେ ବିଜେପିର ବିଜୟ ସଂକଳ୍ପ ସମାବେଶ ଅନୁଷ୍ଠିତ ହେବ। ଏଥିପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗଦାନ କରିବେ। ସେଥିପାଇଁ ଏହି ବରତୁଣ୍ଡା ବାବା ମଠ ପଡ଼ିଆଠାରେ ଏହି ସମାବେଶ ହେବ। ଏହି ସମାବେଶରେ କର୍ମୀମାନେ କିଭଳି ଆସିବେ, ତାଙ୍କର ରହିବା ବ୍ୟବସ୍ଥା, ପିଇବା ପାଣି ପାଇଁ ବ୍ୟବସ୍ଥା, ଭୋଜନର ବ୍ୟବସ୍ଥା, ବ୍ୟାରିକେଡର ବ୍ୟବସ୍ଥା ହୋଇପାରିବ, ସେଥିପାଇଁ ବିଶେଷ ଭାବରେ ଆଲୋଚନା କରାଯାଇଥିଲା ଏବଂ କର୍ମୀମାନଙ୍କୁ ଦାୟିତ୍ୱମାନ ଦିଆଯାଇଥିଲା। ଏହି ବୈଠକରେ ଦୈତାରୀ ପ୍ରଧାନ, ସୁବାସ ଭୁଏ, ସାମନ୍ତ ମାଝୀ, ଅମିୟ ପ୍ରଧାନ, ସୁରେଶ ବୁଧିଆ, ମୁରଲୀ ଶାହ, ସରୋଜ ଖମାରୀ, ଦଶରଥ ଭୁଏ, ଗୋପାଳ ନାୟକ, ରାକେଶ ମହାପାତ୍ର, ଶାନ୍ତି ପ୍ରଧାନ, ଡାକ୍ତର ଖମାରୀ, ସରୋଜ କଳାରୀ, ଗୋପୀନାଥ ଶାହ, ଅନନ୍ତ ବୁଧିଆ, ଭୀଷ୍ମ ସାହୁ, ଆଲୋକ ନାୟକ, ବିକ୍ରମ କୁଁୱର, ପୁରୁଷୋତ୍ତମ ଭୁଏଙ୍କ ସମେତ ବରତୁଣ୍ଡା, ଉର୍ଦ୍ଦୁନା, କସୁରୁ, ହାତୀସର, ବଡ଼ିଗାଁ, ବିଶାଲପାଲି, ଗୌଡ଼ଗାଁ, ହାଲୁପାଲି, ବେହେରାପାଲି, ତରକନା, ଶିରପାଲି, କାଶୀପାଲି, ଝାଙ୍କରପାଲି, ନୂଆଗଡ଼, ସୁଲସୁଲିଆ, କହେନମୁଣ୍ଡା, ତାଲପାଲି, ଜାମପାଲି, ମହୁଲପାଲି ଆଦି ଗ୍ରାମର ବହୁ ବିଜେପି କର୍ମୀ ଉପସ୍ଥିତ ଥିଲେ।